ସାଆନ୍ତାଣୀ, ଗରଜ ମୁଖକୁ ଚଲଣା ଚୋର, ଅଣ୍ଟି ନ ପୁରି ଆହୁରି ତୋଳ, ଏଗୁଡ଼ା କ'ଣ ଅକ୍ଷର ନା ଲଳିତଗିରି ପାହାଡ଼? ଦେଖିଲୁ।
ଦେଖଲୋ, ମୋର ଆଉ କ'ଣ ମନେ ଅଛି ଯେ ଭଗିକୁ ପାଠ ସାଠ ପଢି ଆସେନି ବୋଲି? ଛାଡ଼ ଛାଡ଼, ମତେ ହିଁ ସବୁ ଜିନିଷପତ୍ର ଆଣିବାକୁ ପଡ଼ିବ, ଆଉ କ'ଣ କରିବି? ହଉ, ନେଇ ଆସିବି।
ସେଇଟା ତ ରାଢ଼ଟା, ପାହୁଲଟାଏ ବି କାହାକୁ ଛାଡ଼ିବନି।
ନ ଛାଡ଼ୁ, ତାର ଯେତେ ପାପ କରିବା କଥା ସେ କରୁ। ତୁ ଆମର ଆଣ୍ଠୁକୁଡ଼ି ପାତକରୁ ମୁକୁଳି ଆତ୍ମା, ଆମର ଆଉ କିଛି ଦରକାର ନାହିଁ। ଦେଖ ସାରି, ତୋର ଚିନ୍ତା ଯାହା ମୋର ବି ସେଇ ଚିନ୍ତା, ବୁଝିଲୁ? ତୁ ଏଇଲେ ଭଗିକୁ ଖାଇବାକୁ ଦେ, ମୁଁ ତ ସେଇ ବାଟ ଦେଇକି ଯିବି, ସାହୁ ଦୋକାନରେ ଚିଠାଟା ଦେଇଦେବି, ଯାହା ଜିନିଷ ସେ ମଗେଇଦେବ, ବୁଝିଲୁ? ଆଉ ଯଦି କିଛି ନ ମିଳିବ ତାହେଲେ ସାଆନ୍ତଙ୍କୁ କହିଲେ ସେ ମଗେଇଦେବେ, ତୁ ଜମା ବ୍ୟସ୍ତ ହନା।
ସାଆନ୍ତାଣୀ, ତମେ ଟିକେ ବସୁନା, ମୁଁ ତାଙ୍କୁ ଗଣ୍ଡେ ପଖାଳ ବାଡ଼ି ଦଉଛି, ସାଙ୍ଗେ ସାଙ୍ଗେ ଆସିଯିବି। ଟିକେ ବସ ସାଆନ୍ତାଣୀ।
ହଉ।
ଯାଇକି ଆସିଯିବି।
ହଉ ହଉ, ହଁ ହଁ, ଯା। କେତେ କେତେ ଲୋକ ଗଲେଣି, ତୁ ତ କାଲିକା ମେଣ୍ଢି। ଆଲୋ ସାରି, ତୋ ନେଟଟା ଭାରି ସୁଧାର ବା, ବେଳେ ବେଳେ ଯାହା ଟିକେ ଖାଲି ବୋଲ ମାନୁନି।
ତମକୁ ଥରେ ଦିଥର ଦେଖିଦେଲେ ତମ ଆଦର ପାଇଁ ଆରେ ଯିବଲୋ ସାଆନ୍ତାଣୀ।
ଆରେ ନ ଯାଇ ଯିବ କୁଆଡ଼େ? ଲାଠି ପାଞ୍ଚଣ କ'ଣ କୁଆଡ଼େ ପଳେଇ ଯାଇଛି? ଯାଉ ନଥିବାକୁ ପେଜ ଲୋ, ଯାଉ ନଥିବାକୁ ପେଜ। କେହି ନଥିଲାକୁ ତୋ ହାତ ଧଇଲି, ମୋ ମୁହଁକୁ ନାଇଁ ଲାଜ।
କ'ଣ କହୁଥିଲେ କି ସାଆନ୍ତାଣୀ?
ଆଲୋ ନାଇଁ ଲୋ, ଭାବୁଥିଲି ଏଇ ଗାଁ ମାଇପଙ୍କ କଥା। କହନ୍ତିନି ବରଡ଼ ଗାଈର ଲାଞ୍ଜ, ମତେ କହୁଛ ଆଣ୍ଠୁକୁଡ଼ି ବୋଲି, ତମ ମୁହେଁ ନାଇଁ ଲାଜ। ତୁ ଆମର ମା କାଲିଠୁ ଅଧିଆ ପଡ଼ିଲୁ, ତାଙ୍କ ମୁହଁରେ ଯଦି ମୁଁ ବାଇଜି ହାଣ୍ଡି ନ ଭାଙ୍ଗିଛି ତାହେଲେ ମୋ ନା ଚମ୍ପା ସାଆନ୍ତାଣୀ ନୁହଁ।
ଟିକେ ବସୁନ ସାଆନ୍ତାଣୀ, ମୋ ହାତଟା ଧୋଇ ସାରି ସଉଦା ପାଇଁ ପଇସା ଦଉଛି।
ନାଇଁ ରେ ବାବା, ତୁ ଆମର ବସି ଖାଇଲୁ, ତମର ମୋର କେତେ ହିସାବ କିତାବ ବାକି ଅଛି, ପରେ ହବା। ମୁଁ ତାହେଲେ ଯାଉଛି।
ସାଆନ୍ତାଣୀ, ଠାକୁରାଣୀଙ୍କ ପୂଜା କ'ଣ ପର ପଇସାରେ ହୁଏ?
ଦେଖ ଭଗି, ତୁ ଆଜି ପର୍ଯ୍ୟନ୍ତ ଚମ୍ପା ସାଆନ୍ତାଣୀକୁ ଚିହ୍ନି ପାଇଲୁନି, କିନ୍ତୁ ତମ ଦି ଜଣଙ୍କର କେମିତି ଶୀଘ୍ର ପୁଅ ହଉ ସେଥିପାଇଁ ମତେ ରାତି ରାତି ନିଦ ହଉନି। ସେ କଥା ସବୁ ପରେ ବୁଝିବେନି, ଆଗ ପୁଅ ହେଇସାରୁ।
ହଁ ହଁ, ଆଲୋ ଏ ମୋ ହାତଟା ଅଇଠା, ସାଆନ୍ତାଣୀକୁ ପଇସାଟା ଦେଇଦେଲୁ।
ଆରେ ମୋ ହାତ କ'ଣ ଅଇଁଠା ହେଇନି? ତମେ କାଢ଼ିକି ଦିଅ।
ଆଲୋ ଦେ ଦେ।
ଆଉ ହେଲା ହେଲା, କେତେ ଅଇଁଠା ମଇଠା ଏତେ ବାରିଲେ ହବ? ଠାକୁରାଣୀଙ୍କ କାମ ପରେ ବାଁ ଡାଣ ଅଇଁଠା ମଇଠା କିଛି ପାରେନି। ଦେ ପଇସା ଦେ, ଦେଇଯାଏ ମୁଁ। ତମ ପୂଜା ତମ କାମ ତମ ପଇସାରେ ହେଲେ ଭଲ। ଦେ ଆଣେ। ହଁ ଦେ, ଦେଲ ଦେଲ। ମୁଁ କାହିଁକି ସେ ପାପରେ ଭାଗି ହେବା? ଶୁଣୁ, ବଡ଼ି ଭୋରୁ ଗାଧେଇ ପାଧେଇ ଦୁହେଁ ଯାଇକି ଅଧିଆ ପଡ଼ିବ, ବୁଝିଲ? ତଳ ମୁହାଁ ହେଇ।
ବୁଝିଲି ସାଆନ୍ତାଣୀ।
ଓହୋ, ଆରେ ଆରେ, ହଉ ହଉ ହଉ, ଉଠ ଉଠ ଉଠ, ଉଠ ଲୋ ମା, ଉଠ ଉଠ। ତମକୁ କିଏ ଅକଲ୍ୟାଣ କରୁଛି ରେ ବାପା? ଠାକୁରାଣୀ ଆଗ ମୋ ଇଜ୍ଜତଟା ରଖିଦିଅନ୍ତୁ। ଗାଁ ବାଲାଙ୍କୁ କେମିତି ସାବାଡ଼ କରିବାକୁ ହବ ସେ କଥା ମୁଁ ପରେ ବୁଝିବି। ଯାଉଛି ଲୋ ସାରି, ହେଲା।
କହଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମତେ ତ୍ରାହି। ଭୋନାଥ ନମୁ ତୋ ପୟର, ଆଦି ପୁରୁଷ ବିଶ୍ୱେଶ୍ୱର। ପ୍ରକୃତି ପରେ ତୋର ବାସ, ତେଣୁ ପ୍ରାଣୀଙ୍କୁ ଅପ୍ରକାଶ। ଜନ୍ତୁଙ୍କ ଅନ୍ତରେ ବାହାରେ, ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା, ଜୀବ ସ୍ୱରୂପେ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି, ଅବୟ ଆତ୍ମା ରୂପେ ପୁରୀ। ପରମହଂସ ଦୀକ୍ଷା ଗୁଣେ, ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ, ତୋ ପାଦ ସେବା ଅବିରତେ।
ଭକ୍ତି ଯୋଗର ଏ ବିଧାନ କାହୁଁ ଦେଖିବ ଅନ୍ୟ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶି। ଆଲୋ ରହ।
ବୋଉ, ମୁଁ ଟିକେ ପଢ଼ିବି, ଦେ ନା।
ତୁ ପଢ଼ିବୁ? ହଉ ପଢ଼। ଭାଗବତ ପଢ଼ିଲେ ଜୀବନର ମୁକ୍ତି ଆଉ ମନର ଶାନ୍ତି ମିଳେ।
ମୋ ଶାନ୍ତିଟା ତୋ କୋଳରେ, ତୁ ପଢ଼, ମୁଁ ଶୁଣିବି।
ହଉ। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ, ପଙ୍କଜ ମାଳା ତୋର ଗଳେ, ବିହିରୁ ଭୁବନ ମଣ୍ଡଳେ, ପଙ୍କଜ ଲୋଚନ ସୁନ୍ଦର।
କ'ଣ ସାନ୍ତାଣୀଙ୍କର ଅଧ୍ୟାୟ ପର୍ଯ୍ୟନ୍ତ ସରିନି?
ଜୁହାର ପଣ୍ଡିତେ।
ଅଇ ଶ୍ରୀଲକ୍ଷ୍ମୀ ଭବ, ସର୍ବାରିଷ୍ଟ ଶାନ୍ତି ରସ୍ତୁ, ଶୁଭମ ମସ୍ତୁ।
ସାଆନ୍ତଙ୍କ ସାଙ୍ଗେ ଦେଖା ହେଲା?
ଆସିଲା ବେଳେ ଦାଣ୍ଡ ଘରେ ପାଟି ଶୁଭୁଥିଲା, ବୋଧେ କାହା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। ମୋର ତ କାମ ତମ ପାଖରେ।
କ'ଣ ଜାତକ ମିଳେଇ ଦେଖିଲେ? କିଛି ରିଷ୍ଟ ନାହିଁ ତ? ଆରେ ତମେ ମାନେ ଯାଅ, ପଣ୍ଡିତଙ୍କ ପାଇଁ ଜଳଖିଆର ବନ୍ଦୋବସ୍ତ କର।
ନା ନା, ସନ୍ଧ୍ୟା ପରେ ମୋର ଗୁରୁପାକ ଭୋଜନ ମନା, କିଛି ଦରକାର ନାହିଁ।
ମାଳ, ତୁ ଯା, ଭଲରେ ସରବତ ବନେଇକି ନେଇ ଆ, ଯା।
କାର୍ଯ୍ୟରେ ଟିକେ ରିଷ୍ଟ ଜଣା ପଡୁଛି, ଟିକେ ବାଧା ଅଛି, ତେଣୁ ଶିବ ମନ୍ଦିରରେ ଜଳସାଇ କରିବାକୁ ହବ। ଦ୍ୱାଦଶ ସପ୍ତାହ ପାରଣା କରିବାକୁ ପଡ଼ିବ।
ମୁଁ ସବୁ କରିବି ପଣ୍ଡିତେ।
ତମେ କଲେ ତ ହବନି, ପାରଣା ଝିଅକୁ କରିବାକୁ ପଡ଼ିବ। ତା ଛଡ଼ା ଏ ମନ୍ତ୍ରଟା 108 ଥର ଜପ କରିବାକୁ ହବ।
ଓମ୍ ତ୍ରୟମ୍ବକମ୍ ଯଜାମହେ। ଏଇଟା ତ ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ, ମୃତ୍ୟୁଞ୍ଜୟ ହିଁ ସକଳ ସଙ୍କଟରୁ ଉଦ୍ଧାର କରିବେ। ଯିଏ ନିଜେ ବିଷପାନ କରି ଜଗତକୁ ରକ୍ଷା କରିଥିଲେ, ତାଙ୍କ ପକ୍ଷରେ କିଛି ଅସମ୍ଭବ ନୁହେଁ ମା।
ଆଜି ସୋମବାର ଭଲ ଦିନଟା ଥିଲା।
ଜଳସାଇ ତ ଆଉ ହେଇପାରିବନି, କିନ୍ତୁ ଆଜିଠାରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଇପାରିବ। ସନ୍ଧ୍ୟା ପରେ ଆଉ ଜଳସାଇ କରାଯାଏ ନା। ଏ ମନ୍ତ୍ରଟା ପଢ଼ିଲୁ ମା?
ନେ।
ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖେ ମାମୃତାତ୍।
108 ଥର ଜପ କରିବାକୁ ହବ। ପାରିବୁ ତ ମା? ଏ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର।
ପାରିବନି କାହିଁକି? 12ଟା ସୋମବାର ତ।
ସବୁଦିନ ଶିବ ମନ୍ଦିର ଯାଇ ଦର୍ଶନ କରିବାକୁ ହବ। ଆର ସୋମବାରଠୁ ଜଳସାଇ ଆରମ୍ଭ କରିବା। ଏ ମାଳାଟା ନେ।
ମୋ ଝିଅଟାର ଦୁଃଖ ଗଲେ ମୋର ଆଉ ଚିନ୍ତା କ'ଣ? ପଣ୍ଡିତଙ୍କୁ ମୁଣ୍ଡିଆ ମାରେ।
ସର୍ବାରିଷ୍ଟ ଶାନ୍ତି ରସ୍ତୁ, କଲ୍ୟାଣମସ୍ତୁ, ଶୁଭମ ମସ୍ତୁ। ମୁଁ ଏବେ ଆସୁଛି ମା। ସନ୍ଧ୍ୟା ହେଇଗଲେ ମୋତେ ଟିକେ ଭଲ ଦିଶୁନି, ତେଣୁ ମୁଁ ସଞ୍ଜ ପରେ ଆଉ ବାହାରକୁ ଯାଉନି।
ପଣ୍ଡିତେ,
ଏସବୁ କ'ଣ ହବ ମା? ବାହାଘରଟା ସରିଗଲେ ମୁଁ ସାଆନ୍ତଙ୍କଠୁ ପାଉଣାଟା ଆଦାୟ କରିଦେବିନି?
ବାପା ତ ବଡ଼ ଦାନୀ।
ବାପାଙ୍କ ଭାଗ୍ୟରେ କୁବେର ହବା ଲେଖା ଅଛି, କିନ୍ତୁ ଖର୍ଚ୍ଚ କରିବାରେ କୁବେର ଟିକେ ଶୁଣ୍ଠା। ବାପାଙ୍କର ଟିକେ ସେଇ ଗୁଣ ଅଛି।
ତମେ ଜମା ବ୍ୟସ୍ତ ହୁଅନି, ମୋ ବୋଉ ଅଛି, ମୁଁ ଅଛି ନା। ନିଅ।
ହଉ, ଆସୁଛି ରେ ମା, ଅନ୍ଧାର ବାଟଟା।
ମଉସା, ଟିକେ ଲଣ୍ଠନଟା ଧରିଗଲ, ବଳେଇ ଦେଇ ଆସିବ। ଜୁହାର ପଣ୍ଡିତେ।
ହଉ, ସର୍ବାରିଷ୍ଟ ଶାନ୍ତି।
ଏମିତି ଦେଖୁଛ କ'ଣ? ଦେଖିନ? କଚେରୀ କାମଟା ହେଇଗଲା ତ?
କୋଉଠି ଆଉ ହେଲା? ଓକିଲ ଗୁଡ଼ାଙ୍କ କଥା ଜାଣିନୁ କି ତୁ? କହିଲେ କ'ଣ ନା ସେ ଜମିଦାରୀ ସିରସ୍ତା କଥା ଏତେ ଶୀଘ୍ର ହବ ନାହିଁ, ସଦର ଜମି କଥା ତ ଡେରି ହବ।
ସେସବୁ କାମ ବଳେ ହେଇଯିବ ଯେ।
ଆଚ୍ଛା ଶୁଣୁ ତ, କାଲିର ଯୋଗାଡ଼ ଯନ୍ତ୍ର ହେଲା କି?
ଚମ୍ପା ଉପରେ କ'ଣ ଭରସା ନାହିଁ? କେବେ ଠକି ହେଇଛ? ବଳେ ଦେଖିବନି?
ନା ଲୋ, ସେ କଥା ନୁହଁ। ଆଚ୍ଛା ଶୁଣୁ ତ, ଏ ଚମ୍ପା, କାଲିକର ଖେମଟା ନାଚଟା ନ କଲେ ହଅନ୍ତାନି? ଦେଖେ, ଦୁନିଆ ଲୋକ ଆତଯାତ ହଉଥିବେ, ଯଦି ଗୁମରଟା ପଦାକୁ ଫିଟିଗଲା।
ଭଲ କଥା, ମତେ ବି ସେପଟରେ ଟିକେ ସମ୍ଭାଳିବାକୁ ପଡ଼ିବ।
ହେଇ ଯା, ତୁ ସେଠି ନଥିବୁ ଟି? ଆଉ ଚମ୍ପାବତୀ ନଥିଲେ ଖେମଟା ନାଚ କି ଜମିବ କି?
କାଇଁ, ତମେ କଣ ମୋ ସାଙ୍ଗେ ନାଚିବ ନା କଣ? ନାଚରେ ମୋ ସାଙ୍ଗେ ପାସଙ୍ଗରେ ପଡ଼ିବ ନା?
ଓହୋ, ହେଇଯାଉ ତାହେଲେ ଗୋଟେ ବାଇଜି ସାଙ୍ଗରେ କଷାକଷି।
ମୁଁ କଣ ଡରିଛି ନା କଣ? ଖାଲି ପାଦରେ ଘୁଙ୍ଗୁର ବାନ୍ଧିଦେଲେ ହେଲା ଆଉ। ଏଇ ଦେଖୁନା, ଦେଖ ଦେଖ ମ, ଏବେ ଦେଖ। ତା ଥେଇ ତେରେ କେଟେ ଥେଇ, ତା ଥେଇ ତେରେ କେଟେ ଥେଇ। କଣ ବା ମଲା?
ଥାଉଲୋ, ପରାସ ହେଇଯିବ।
ପରାସ ହଉ, ତମେ କଣ ପାଇଁ ଅଛ?
ମୁଁ?
ହଁ।
ମୁଁ କଣ କରିବି?
ପରାସ ହେଲେ ତାକୁ ଛଡ଼େଇବ କିଏ ଲୋ?
କିଏ ଗୋଟେ ଆସିଲା ବୋଧେ ନା କଣ?
ମଲା ମଲା, କିଏ ବା?
ତମର କାମ ଏଯାଏଁ ସରିନି? ବେଳ ଆସି ଏତେ ହେଲାଣି।
କାଇଁ, ମୋ ପାଖରେ କୋଉ କାମଟା ବାକି ରହିଗଲା କି ତମର?
ସକାଳ ପହରୁ କଚେରୀ କାମରେ ଯାଇଛ ଯେ ଯାଇଛ।
ମୁଁ ତ ହାକିମ, ଆଉ ମୋ ମର୍ଜିରେ କଚେରୀ ଚାଲିବ।
ନାଇଁ, ତମେ ଗୋଟେ କାମ କରିଥାନ୍ତ, ସେ ହାକିମଟାକୁ ପେଲି ଦେଇକି ତମେ ସେ ଚୌକିରେ ବସିଥାନ୍ତ, କହିଥାନ୍ତ ତିରିଙ୍କର ଆଦେଶ।
ତୁ ଯା। ସବୁବେଳେ କାହିଁକି ଗୋଟେ ଏଇଠିକି ଚାଲି ଯାଉଛ? ହଁ।
ଏ ରହସ୍ୟ ଦେଖିବାକୁ ମୋର କିଛି ସଉକ ନାହିଁ। ମୁଁ ଆସିଥିଲି ଛାଡ଼।
ନାଇଁ, ଛାଡ଼ିବ କାହିଁକି? କହିପକା, ଆସିଥିଲି କ'ଣ ପାଇଁ ଆସିଥିଲ?
ତମେ ଟିକେ ଗୋଡ଼ ଧୋଇ ପକେଇ ଆସ ନା, କ'ଣ ଟିକେ ତୁଣ୍ଡରେ ଦେଇଥିଲେ ବସି କଥା ହେବା।
ବସିକି କଥା ହେବା କଥା ଯଦି ଭାବୁଥିବ, ସେମିତି ଭାବୁଥିବ, ବୁଝିଲ ନା? ମୋ କାମ ଏଣେ ସରିବ ନା ମୁଁ ତମ ସାଙ୍ଗରେ ବାସର ରାତି ପୁହେଇବି।
ମୋର କ'ଣ ଆଉ ବଳ ବୟସ ଅଛି ନା ମନ ଅଛି? ବାସର ରାତି, ତମେ ସିନା ଦିନକୁ ଦିନ ଜୁଆନ ହଉଛ।
ହଉ ହଉ, ଏବେ ପୁଣି ଆଖ୍ୟାନ ଆରମ୍ଭ ହେଇଯିବ ତମର। କୁଆଡ଼େ ଆସିଥିଲ ସେଇ କଥା ଟିକେ କୁହ।
ମାଳର କ'ଣ ଗୋଟେ ମାରକ ଦଶା ପଡ଼ିଛି, ପୁରୋହିତେ ଆସିଥିଲେ।
ସିଏ କେମିତି ଯାଇଲେ?
ଗୋଷ୍ଠୀଟା ପଠେଇଥିଲି। 12ଟା ସୋମବାର କରିବ ମାଳ, ଶିବ ମନ୍ଦିର ଯାଇ ଜଳାଶୟ କରିବ।
ଆଉ ଜଳ ସହିତ କରିବ କରିବ, ଆଉ କ'ଣ ମୁଁ କ'ଣ କରିବି ସେଠୁ?
ମାଳ କରିବ ଯେ ତମେ ଟିକେ ସାଙ୍ଗରେ ଥିଲେ ଭଲ ହୁଅନ୍ତା।
ଆରେ ହବ ତ, ତମେ କରିବ ନହେଲେ ମାଳ କରିବ, ମୋର ତହିଁକି କି କାମ?
ମାଳକୁ କ'ଣ ଗୋଟେ ମନ୍ତ୍ର ଦେଇଯାଇଛନ୍ତି ପୁରୋହିତେ।
ଏଇ କଥାଟା କହିବା ପାଇଁ ଘରକୁ ଆସିଥିଲ? ହଜାର ଥର କହିଛି ତମକୁ, ମୋତେ ସେ ସବୁଥିରେ ପୁରେଇବନି ବୋଲି।
ଏଇ ଗୋଟିଏ କଥା ବ୍ୟତିରେକେ ଆଉ କେବେ କିଛି କହିବିନି।
ଦେଖିବନି, ମରିବା ଯାଏଁ ବି ନୁହେଁ।